ରାଉରକେଲାରେ ଜଣେ ବ୍ୟକ୍ତିଙ୍କ ଘରୁ ପୋଲିସ ନାବାଳକକୁ ଉଦ୍ଧାର କରିଛି। ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୋଗ ଅନୁସାରେ ଗତ 5 ବର୍ଷ ହେଲା ଏମାନେ ନାବାଳକକୁ ଘରେ ବନ୍ଦ କରି ରଖିଥିଲେ। ଏହାସହ ବିଭିନ୍ନ ଘର କାମରେ ନିୟୋଜିତ କରୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇବା ପରେ ପୋଲିସ ଗତକାଲି ନାବାଳକକୁ ଉଦ୍ଧାର କରିଥିଲା। ଦୁଇ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ଅପହରଣ ଏବଂ ଜୁଭେନାଇଲ୍ ଆକ୍ଟ ଭଳି ଦଫା ଲଗାଇଛି। ତେବେ ନାବାଳକ ଜଣକ କିଏ, ତାଙ୍କ ଘର କେଉଁଠି, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ରହିଛନ୍ତି ସିଧାସଳଖ। ପବନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, 5 ବର୍ଷ ଧରି ନାବାଳକକୁ ବନ୍ଦ କରି ରଖାଯାଇଥିଲା, କିଭଳି ଅବସ୍ଥାରେ ସେ ଥିଲା, ତାକୁ କିଭଳି ରଖାଯାଇଥିଲା ଏବଂ ସେ କିଏ, କେଉଁଠାରୁ କେମିତି ଆସିଲା, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କ'ଣ ଅଧିକ ତଥ୍ୟ ଆସୁଛି?
ହଁ, ଦେଖନ୍ତୁ ପୂଜା, ଆପଣ ଯେଉଁ କଥାଟି କହୁଥିଲେ ଯେ ପିଲାଟାକୁ କେଉଁଠୁ ଅଣାଯାଇଥିଲା, ଷ୍ଟେସନ ଅଞ୍ଚଳରୁ ଏଇ ଦୁଇ ଯୁବକ ଯେଉଁମାନେ ତାକୁ 5 ବର୍ଷ ହେଲା ଅଟକ ରଖିଥିଲେ, ସେ ପିଲାଟିକୁ ଆମର ରାଉରକେଲା ଷ୍ଟେସନ ଅଞ୍ଚଳରୁ ତାକୁ ଗିରଫ, ତାକୁ ଆଣି ତାଙ୍କ ଘରେ ରଖିଥିଲେ ଏବଂ ଯାହା ଅଭିଯୋଗ ଆସୁଛି ତାକୁ ବିଭିନ୍ନ ସମୟରେ ମାଡ଼ ମଧ୍ୟ ମାରୁଥିଲେ ଏବଂ ତାକୁ ବହୁତ ନିର୍ଯାତନା ମଧ୍ୟ ଦେଉଥିଲେ, ଘର କାମରେ ନିୟୋଜିତ କରୁଥିଲେ। ଆଉ ସେ ପିଲାଟି ଦୁଇ ଦୁଇ ଥର ଘରୁ ପଳାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲା, କିନ୍ତୁ ଯେହେତୁ ଛୋଟ ଥିଲା, ପିଲାଟି ବହୁତ ଛୋଟ, ତେଣୁକୁ ନିଜର ଘର ଆଡ୍ରେସ୍ ଜାଣିପାରିନଥିଲା। ତେଣୁକରି ତାକୁ ପୁଣି ଧରି ଆଣି ପୁଣି ସେମାନେ ନିଜ କବ୍ଜାରେ ରଖିଥିଲେ। ଯଦି କୁହାଯାଏ, ଯଦି ଆପଣ ମନେ ଥିବ ପୂଜା, ଆମେ ଇତିହାସରେ ପଢ଼ୁଥିଲେ କୀତଦାସ ପ୍ରଥା, ମନେ ହେଉଛି ଏଇ କେସ୍ ପରେ କୀତଦାସ ପ୍ରଥା ପୁଣି ଥରେ ଆରମ୍ଭ ହୋଇଯାଇନି ତ? ପୁଣି ଯେଉଁ ଦୁଇ ଯୁବକ ଗିରଫ କରିଛି ପୋଲିସ, ତାଙ୍କ ନାଁ ହେଉଛି ଚିରଞ୍ଜୀବ ଚକ୍ରବର୍ତ୍ତୀ ଏବଂ ପ୍ରଭାତ ପଣ୍ଡା। ଏ ଦୁଇ ଜଣ ଯାକ ସେକ୍ଟର 1ରେ ରହନ୍ତି ଏବଂ ସେମାନେ ଗୋଟେ ପ୍ରକାର ବିଜନେସ୍ କରିକି ନିଜ ଘର ପରିବାର ଚଳାନ୍ତି ଏବଂ ତାଙ୍କର ଘରେ 4ରୁ 5ଟି କୁକୁର ମଧ୍ୟ ଥିବାର ମଧ୍ୟ ଯାହା ଆମ ପାଖରେ ଖବର ଆସି ପହଞ୍ଚୁଛି। ସେମାନେ ଗତ 5 ବର୍ଷ ହେଲା ତାଙ୍କ ଘରେ ସେ ପିଲାଟିକୁ, ନାବାଳକକୁ କୀତଦାସ ହିସାବରେ ରଖିଥିଲେ ଏବଂ ପୋଲିସ ତାଙ୍କ ଉପରେ ଯେଉଁ ଦଫା ଲଗେଇଛି, ସେ ଦଫା ଗୁଡ଼ିକ ପୂଜା ମୁଁ କହିବା ପାଇଁ ଚାହିଁବି: 363, 323, 344, 324, 346, 370(4) ଏବଂ 75 JJ ଏବଂ ଚାଇଲ୍ଡ ଆକ୍ଟ ମଧ୍ୟ, ଏପରି ବିଭିନ୍ନ ସଙ୍ଗୀନ ମାମଲା ମଧ୍ୟ ତାଙ୍କ ଉପରେ ରୁଜୁ ହୋଇଛି। ଆମେ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏ ନେଇକି। ଏସ୍ପି ମଧ୍ୟ କହିଛନ୍ତି ଯେ ଆଉ କିଛି ସମୟ ପରେ ସେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେବେ ସମସ୍ତ ଘଟଣା ଉପରେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସେକ୍ଟର 3 ପୋଲିସ ଷ୍ଟେସନ ଯେଉଁ ରହିଛି, ଏଠାରୁ ମାତ୍ର ଅଳ୍ପ ଦୂରରେ ସେଇ ଘରଟି ଯେଉଁଠୁ କି ସେ ପିଲା ଦୁଇ ଜଣଙ୍କୁ, ପିଲାଟି ଉଦ୍ଧାର କରାଯାଇଛି। ତେଣୁକରି ପୋଲିସ ପାଖରେ ଆଗରୁ କାହିଁକି ଖବର ପହଞ୍ଚି ନଥିଲା ବା ତାଙ୍କ ଘର ଆଖପାଖରେ ଯେଉଁ ଲୋକମାନେ ରହୁଥିଲେ ସେମାନେ ବି କାହିଁକି ଜାଣିପାରିଲେ ନାହିଁ? ଏହି ସଭ୍ୟ ସମାଜରେ ଆଜିର ଯୁଗରେ ଯେଉଁଠି ଆମେ ଚନ୍ଦ୍ରକୁ ଯିବା କଥା କହୁଛୁ, ଯେଉଁଠି ଆମେ ହାଇଟେକ୍ ଟେକ୍ନୋଲୋଜି କଥା କହୁଛୁ, ସେଠି ଜନସାଧାରଣ ହେଉ କି ପୋଲିସ କିପରି ଭାବରେ 5 ବର୍ଷ ହେଲା ଖବର ପାଇନଥିଲେ, ଏହାକୁ ନେଇ ଗୋଟେ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।